ମୋବାଇଲରୁ ଦେଖିକିନା ସେ। କେତେ କିଲୋ ଯେ 90 ଟଙ୍କା?
ମୋ ବ୍ୟାଗ୍ ସବୁ ପ୍ୟାକିଂ ସରିଗଲା। ତ ଏଇଠି ଯେଉଁ ବଡ଼ ଦୁଇଟା ସାଇଡ଼୍ ଅଛି, ସେଇ ଦୁଇଟା ନିଆହେବନି, ବାକି ଆଉ ଦୁଇଟା ତିନିଟା ନେବାକୁ ପଡ଼ିବ। ତ ଆମେ ବାହାରିଲୁ ଏବେ। ତ ଆମେ ବୁଲେଟ୍ରେ ହିଁ ଯାଉଛୁ, ବସ୍ରେ ଯାଉନୁ। ଘଟଗାଁ ତାରିଣୀ ମାଙ୍କର ଯେମିତି ନଡ଼ିଆ କୋରା ଥାଏ, ସେଇଟା ହ୍ୱାଇଟ୍ କଲର୍ର ଥାଏ, ସେଇଟା ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଉ ଏଇ ବଡ଼ରମା ମାଙ୍କର ଭୋଗଟା ଅଲଗା ଟେଷ୍ଟ ଲାଗେ, କିନ୍ତୁ ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣମାନେ ଖାଇଛନ୍ତି, କମେଣ୍ଟରେ କହିବେ। ଆଉ ଏଇଟା ନା ଆମେ ଟିକେ ରେଷ୍ଟ ନେବା ପାଇଁ ଏଇଠି ଟିକେ ରହିଗଲୁ।
ବାପା, ଦେଖ ଗଛ ମୋର କେମିତି।
ତ ଚାଲନ୍ତୁ ଯିବା ଏବେ ପ୍ରଧାନ ପାଟ। ପ୍ରଧାନ ପାଟ ତ ଆମ ଡିଷ୍ଟ୍ରିକ୍ଟରେ ହିଁ ଅଛି, ଆଉ ଏଇଟା ଆପଣମାନଙ୍କ ସହିତ କେବେ ବି ସେୟାର କରିନି। ତ ଚାଲନ୍ତୁ ଦେଖିବା ଉପରେ କେମିତି ପାଣି ପଡ଼ୁଛି। ତ ଯେହେତୁ ଖରା ହେଉଥିଲା ବୋଲି ଆମେ ମାନେ ଟିକେ ରେଷ୍ଟ ନେବା, ଆଉ ସେ ଜାଗାରେ ଥଣ୍ଡା ବି ଲାଗେ ବହୁତ, ସେଥିପାଇଁ ଆମେ ଯାଉଛୁ। ତ ଟିକେ ରେଷ୍ଟ ନେଇକି ଏ 12:30 1 ପାଖାପାଖି ହେଇଛି, ତ ବହୁତ ଖରା ହେଉଛି, ସେଥିପାଇଁ ଆମେ ଯାଉଛୁ।
କାଲି ଥିଲା ବରଗଡ଼, ଆଜି ହେଉଛି ଦେବଗଡ଼।
ଗାଧେଇବି ଆଉ ବେଶୀ ପାଣି ଥିଲେ ମୁଁ ବୁଡ଼ି ଯିବି ଏଇଠି।
ହଁ, ବେଶୀ ପାଣି ଥିଲେ ବୁଡ଼ିଯିବ।
ଟିକେ ପାଣି ଥିଲେ ବୁଡ଼ିବିନି।
ତ ଏଇ ତଳ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣମାନେ, ସେସବୁ ଭୋଜି ପାଇଁ ସବୁ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ଭୋଜି ବି କରିପାରିବେ। ତ ଉପରେ ପାଣି ଆଉ ତଳେ ସବୁ ଏସବୁ ଯେଉଁ ଦିଆଯାଇଛି, ଏଇଟା ସବୁ ଭୋଜି କରିବା ପାଇଁ। ତ ଏଇଟା ପିକନିକ୍ ସ୍ପଟ୍ କହିଲେ ଚଳେ। ତ ଚାଲନ୍ତୁ ଯିବା ଉପରକୁ।
ବର୍ଷା ଦିନେ ତ?
ଆମେ ତ ବହୁତ ଥର ଆଗରୁ ଆସିଲୁଣି, ବାକି ଭିଡ଼ିଓ ମୁଁ କେବେ ବନେଇ ନଥିଲି।
ଏହା ପଡ଼ିଗଲୁ।
ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିନେବା।
କାଲି ଭଳିଆ ପାଣି ନାହିଁ, ଆଜି ଟିକେ କମ୍, ବାକି ପାଣି ଅଛି। ଯାଉଛନ୍ତି ବାବା, ଦେଖ, ଚାଲି ଚାଲି ଚାଲ, ଆଗେ ଆଗେ ଚାଲ। ହଉ, ଉପରକୁ। ଏ ତିନିଟା କୁଣ୍ଡ ଅଛି ନା ଉପରେ, ଦେଖିଥିଲି ୟୁଟ୍ୟୁବରୁ ଦିନେ। ହେଲେ ବି ତ ଡର ଲାଗିବ ଦେଖିଲେ। ଏଇଟା କି ଫୁଲଟା ଫୁଟିଛି? ଅଧା ଅଧା କଢ଼ ହେଇଛି। ଆ ଧନ, ଜଲ୍ଦି ଜଲ୍ଦି ଆସ। ଆ ଦେଖିଆ ଜଲ୍ଦି, ପାଣି ଉପରେ ବହୁତ ଅଛି। ଟିଟିକା ଆ, ଜଲ୍ଦି ଦେଖିଆ, ଜଲ୍ଦି ଆସ, ଦେଖି ଆସ। ହଁ, କଇଁଛ ନାହିଁ ବେଟା, ଏଠି ମଙ୍କି ନାହାନ୍ତି ଆଜି, ଉପରକୁ ପଳେଇଥିବେ ଆମ୍ବ ଖାଇ। ଆ ଆ, ଏଗେଲୁ ଆ। ହଉ, ଉପରକୁ ଚାଲିକି ଯିବା ପାଇଁ ପଡ଼ିବ ସିଡ଼ିରେ। ଏଇ ସିଡ଼ିରେ ଚାଲିକି ଯିବାକୁ ପଡ଼ିବ। ପାଠ ଆସିଛୁ ଆଉ ବହୁତ ଖରା କାଟିଲା, ତ 12ଟା ପରେ ହେଲାଣି, ସେଥିପାଇଁ ଟିକେ ଏଇଠି ଥଣ୍ଡା ଲାଗିବ। ଝରଣା ଅଛି ଉପରେ, ପାହାଡ଼ ଉପରୁ ପାଣି ପଡ଼ୁଛି। ତ ସେଇଠିକି ଯାଉଛୁ, ଟିକେ ଟିକେ ବସିବୁ, ତାପରେ ସେଠୁ ଯିବୁ। ଆଉ ଖରା ବହୁତଟେ ହେଉଛି। ଆଉ କାଲି ଯେଉଁ ମାନେ ସେଇଠି ଯେଉଁ ଖେଳି ଦେଇଥିଲୁ, ପାଣିରେ ବୁଲି ଦେଇଥିଲୁ, ବାପରେ, ଏତେ ପେନ୍ ହେଉଛି ଗୋଡ଼ ହାତ, ବସିକି ଯାଇ ହେବନି। ତାପରେ ଏଇଠି ସିଡ଼ିରେ ଚଢ଼ି ଚଢ଼ି ପୁରା ଉପରକୁ ଯିବାକୁ ପଡ଼ିବ। ଏତେ ସାରା ସିଡ଼ି ଅଛି। ଆଉ ସେପଟୁ ତଳୁ ଏତିକି ଜାଗା ଚାଲି ଚାଲି ଆସିଲୁ। ତ ଯାଉଛି ଉପରେ, ସାହିଲ ଆଉ ସେମାନେ ଅଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ବସିବା ଲାଗି ଏମିତି ସବୁ ଅଛି। ବାବା, ଏତେ ଗାଧେଇ ଦେଇଛୁ ପୁରା 10:30ରୁ 4:30 ଯାକେ ଏତେ ଗାଧେଇଲୁ। ସେ ଆକାଶ ଆଉ ସମାନ ତ ସେମାନେ ଉଠି ପାରୁନଥିବେ ବୋଧେ। ଆମେ ତ ଏତେ ପତଳା ପତଳା ଟିକେ ଅଛୁ, ଏତେ କାଟୁଛି, ଚାଲି ହେଉନି। ସିଡ଼ିରେ ତ ଆସିଲେ ବହୁତ କାଟୁଛି। ସେ ଚାଲନ୍ତୁ ଯିବା, ଆଉ ଟିକେ ବାଟ ରହିଲା ଉପରକୁ। ଗୋଟେ ପାହାଡ଼ ଅଛି, ଆଉ ବର୍ଷା ଦିନେ ପୁରା ଏଇଠି ସିଡ଼ିରେ ପାଣି ବହୁତ ଯାଏ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି। ଫଟୋର ସବୁ ରେଟ୍ ଅଛି, ଫଟୋ ବି ଉଠେଇକି ନେଇପାରିବେ ଏଠୁ। ମେନ୍ ଜାଗାଟା ଟିକେ ଦେଖାଉଛି।
ସେଇଠି ଫଟୋ ହୁଏ। ସେଇଠି ବାଘ ଆଉ ସାପ ଅଛନ୍ତି ସେପଟ ସାଇଡ଼ରେ। ପାଣି ପାଖକୁ ଯାଉ। ତ ସାଇ ସାଇ ସେଇଠି ଗୋଡ଼ ଧୋଇ ହେଉଛି ଆଉ ବହୁତ ଖରା ବି ବାହାରେ। ଏଇଟା ସେମାନେ ମାଛ ନାଇଁ ମାରିବାର, କଙ୍କଡ଼ା ମାରୁଛନ୍ତି। ମାଛ କି କଙ୍କଡ଼ା? ହଁ, ବିକିବ କି ନାଇଁ ପଚାର।
ବନେଇବରେ ଦେଖ।
ହଁ, ବନେଇ ତ ଦେବି।
ପାରବ?
ହଁ।
ନେବା।
ଏଟା ପୁରା କଙ୍କଡ଼ା।
ଚାବି ଦବ ରେ ବାପା।
ସେଠି ବି କିରା ରଖିଛି ଆଉ। ଓ, ଏ ଜଇଟାରେ କ'ଣ ଅଛି?
ଫୁଟା ଫୁଟିବା।
ଓହୋ, ଏଠି ଆହୁରି ମେଞ୍ଚେ ଛୁଆ କଙ୍କଡ଼ା। ହଁ, ତୁ କଙ୍କଡ଼ା ଯଦି ମାରିବୁ, କଙ୍କଡ଼ା ମରା ଲୋକଟା କୁଆଡ଼େ ଯିବେ? ହଁ, ଏ ଗେଲୁ। ଏଇ ପଥର ତଳେ ଥାନ୍ତି ବୋଧେ। ଏଇ ପଥର ତଳେ ମୁଁ ଜାଣେ, ଏମିତି ତଳେ ଥାଏ। ମତେ ଏରା ଖାଇବା ଲାଗି ବାହାରି ପଡୁଛନ୍ତି ନାଇଁ କି? ପ୍ରଧାନ ପାଟିରେ କଣ? ମୋବାଇଲରୁ ଦେଖିକିନା ସେ ଏଇଟା ଜାଣିଛି। ମାଛ ଲାଗିଲେ ମାଛ ଗାସି ଲଗାଇଛି ନାଇଁ?
ଭଲ ଜିନିଷ ଲଗାଇଛି। କଣ ନାଇଁ ଆସିରେ? ଆଉ ଥରେ ବାହାରେ।
ମାଛ ଗାଲସି ଦେଲେ କଙ୍କଡ଼ା ଲାଗିବ।
ଏଇଠି ବାହାରେ କଙ୍କଡ଼ା।
ପଥର ତଳକୁ ଦେଲେ ସିନା ହବ, ଆଉ ତମେ ଏଇ ମଝି ପଡ଼ିଆଟାରେ ଦେଲେ କୋଉଠୁ ଲାଗିବ? ଦେଇଦେ, ଦେଇଦେ, ସେମାନେ କଙ୍କଡ଼ା ଧରିବେ, ଦେଇଦେ ବାବୁ, ଏଟା ଦେଇଦେ। କଙ୍କଡ଼ା ଧରିଲେ ଆମେ ନେବା। କେତେ କେତେ କିଲୋ ଯେ 90 ଟଙ୍କା?
ତୁ ତ ମୁଁ ହେଲେ ହାଇ ଅଲଗା କୁଆଡ଼େ ହେଲେ ମୁଁ କହୁଛି ତୁଇ ଆମେ ନିଜେ ଗୋଟେ ଗୋଟେ ଏରିଆର ଛୁଆ, ତୁଇ ମତେ 90 ଟଙ୍କା କହୁଛୁ। ହାତ ପଚରା।
ତ
ଆମେ ତ ହେଇ ଆଡ଼ୁ ଅଛି ହେଲେ ପୁରଡ଼ ଆଡ଼ୁ ଆଇଛୁ ନାଇଁ?
ସୁରାଟ ଆଡ଼ୁ ଆଇଛୁ ଭାବୁଛ।
ଖାତେ କଣ ଖାତେ ସେଠି କଣ?
ଆଉ ଭେଣ୍ଡିରେ ଅଛି ପଇସା ଜଣିବ।
ହଁ, ଧରିକି ଏଇଟା।
ବଡ଼ ବଡ଼ଟା ଦେବତୀ। କୋଉଠୁ ବାହାରିବ? କଙ୍କଡ଼ା ମାରି ଆଇଛ କି ତମେ ଏଇଠିକି? ହଁ, କଙ୍କଡ଼ା ମାରି ଆଇଛ? କଙ୍କଡ଼ା ମାରିବ? କଙ୍କଡ଼ା ମାରିବ? ହଉ, ମାର। ହଁ। ଏଇ ପାଣି ଆସି ଆସି ରହୁଛି ଏଇଠି ଟିକେ ଟିକେ ଷ୍ଟକ୍ ହେଇକି, ଆଉ ଏଇ ପଥର ତଳକେ ସବୁ କଙ୍କଡ଼ା ରହୁଛନ୍ତି। ଆଉ ସେଇଠୁ ଆମେ ଏବେ କିଣିକି ନେବୁ କଙ୍କଡ଼ା। ଆଉ ଏଇ ପିଲାମାନେ ସବୁ କଙ୍କଡ଼ା ମାରୁଛନ୍ତି। ଏଇ ପଥର ତଳେ ସବୁ କଙ୍କଡ଼ା ରହୁଛନ୍ତି।
ଏଠି କଙ୍କଡ଼ା ଧରୁଛନ୍ତି ଆଉ କେତେଟା କଙ୍କଡ଼ା ଲାଗିଛି, ଆମେ ନେବୁ ସବୁ ମାଣ୍ଡିଆ କଙ୍କଡ଼ା। ବା ଜିଦି କଲା ସାଇ ତାର କଙ୍କଡ଼ା ଧର, ମାନେ ସେ ମାଛ ୟୁଟ୍ୟୁବରେ ଦେଖୁଥିଲା ଯେ ମାଛ ମାରନ୍ତି, ସେଇଟା ଦେଖିକିନା ଇଏ ବି ନାଠି ପକେଇବି କହୁଥିଲା ଆଉ ନାଠି ପକେଇକି ହିଁ ରହିଲା। ଏ ବାବା, ଜାନି ଖରା ହଉଛି, ଯିବା, ରହିଯ ରହିଯ ଗେଲୁ ରହିଯ। ରାଗିକି ତାଙ୍କ ନାଠିଟା ସେମାନେ ନେବେନି କି? ଯିବୁ। ପାଣି ଏପଟେ ପଡୁଛି।
ଛୋଟିଆ ନେଇଯାବ, ମତେ ବଡ଼ ବଡ଼ ଗୋଟେ ଦିଅ।
ବଡ଼ ବଡ଼ ଦେଖିକି।
ବଡ଼ ବଡ଼ ତିନିଟି ଚାରିଟା ହେଲେ ଆମେ ବଡ଼ ଛୋଟିଆରେ କଣ କେତେ ଖାଉ? ଏଇଟାକୁ ଦେଇଦେ ଛୋଟିଆ, ତାଠୁ ଗୋଟେ ବଡ଼ ବଡ଼ ଗୋଟେ ଆଣିବ।
ଉପରକୁ ଯିବା ଚାଲନ୍ତୁ, ଗୋଟେ ଶାଢ଼ୀ କିଣିବି ଆଉ ମୋର ଶାଢ଼ୀ ହିଁ କିଣା ହେଇନି।
ମିନିମମ୍ ମ୍ୟାକ୍ସିମମ୍। ମିନିମମ୍ କେତେ? ଦିଅ 1000, 1500 ଟଙ୍କା। 20,000 ଶାଢ଼ୀ କିଣିବି। ନେବ ବୋଲେ ଦେଖିବ ନାଇଁ।
ୟାର ଅଲଗା କଲର୍ କ'ଣ ଅଛି?
ପକେଟ୍ ନାଇଁ, ବିନା ପକେଟ୍।
କାହିଁରେ ବିନା ପକେଟ୍ କିଣିବ?
ବାପାଙ୍କ ଲାଗି।
ଜର୍ସିରେ? ହଁ, ଓହୋ।
ଖୋଲା ହେଇଛି। ଆସ ତ ମଞ୍ଜା ଟିକେ। ଭାଇକୁ ନମସ୍କାର ରେ।